Welcome to Utthan math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 14 କରିବା। ଏହି କାର୍ଯ୍ୟଫର୍ଦ୍ଦରେ ଧର୍ମ ଆଧାରରେ କୋଣ ଯୋଡ଼ାକୁ ବର୍ଗୀକରଣ କରିବ ଏବଂ ଗୋଟିଏ କୋଣର ପରିମାଣ ଦତ୍ତ ଥିଲେ ଅନ୍ୟଟିର ପରିମାଣ ନିର୍ଣ୍ଣୟ କରିବ। ତ ଦେଖ ପିଲାମାନେ, ଦୁଇଟି ସମାନ୍ତର ସରଳ ରେଖା ଅଙ୍କନ କରି ଏହାକୁ ଏକ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ଏକାନ୍ତର କୋଣ ଯୋଡ଼ାମାନଙ୍କର ପରିମାଣ ସମାନ ବୋଲି ଆମେ ପରୀକ୍ଷା କରିକି ଦେଖିବା। ଏହା ପୂର୍ବ କାର୍ଯ୍ୟଫର୍ଦ୍ଦରେ ଆମେ ଏକାନ୍ତର କୋଣ ଏବଂ ଆମର ଅନୁରୂପ କୋଣ ବିଷୟରେ ଜାଣିଥିଲେ। ଯେମିତି ଆମର 3 ଓ 6 ଏ ଦୁଇଟା ଅନ୍ତସ୍ଥ ଏକାନ୍ତର କୋଣ, 4 5 ଅନ୍ତସ୍ଥ ଏକାନ୍ତର କୋଣ। ସେମିତି ଆମର 1 7 ରହିଲା ବା 2 8 ରହିଲା, ଏ ହେଉଛି ଆମର ଏକାନ୍ତର କୋଣ। ଏହାର ପରିମାଣ ସମାନ କି ଅଲଗା ଅଲଗା, ଏହାକୁ ଆମେ ପରୀକ୍ଷା କରିକି ଦେଖିବା। ଏବଂ ଏଇଠି ଆମର ଦିଆହେଇଛି କି ପରିମାଣ ସମାନ ହେବ ବୋଲି ଆମେ ସିଦ୍ଧାନ୍ତରେ ଉପନୀତ ହେବା। ଦେଖ ପିଲାମାନେ, ଦିଆହେଇଛି ଅଙ୍କନ କରିଥିବା ଚିତ୍ରକୁ ଉପରୋକ୍ତ ଚିତ୍ର ପରି ନାମିତ କରି ନିମ୍ନସ୍ଥ ସାରଣୀ ପୂରଣ କର। ତ ଏଇଭଳି ଆମେ ଗୋଟିଏ ସାରଣୀ ପ୍ରସ୍ତୁତ କରିବା। ତ 1ର ଏକାନ୍ତର କୋଣ କେଉଁଟା ହେଉଛି? 7 ହେଉଛି। ତ 1 ଲେଖିବା ପ୍ରଥମେ, ତା ସହିତ ଆମେ ଲେଖିବା 7 ନମ୍ବର, 7 କୋଣ ଲେଖିବା। ତାପରେ 2 ନମ୍ବରର ଏକାନ୍ତର କୋଣ ହେଉଛି 8, ତ 2 ପାଖରେ 8 ଲେଖିବା। 3ର ଏକାନ୍ତର ହେଉଛି 6, ତ ଏଇଠି 6 ଲେଖିବା, 3 ଓ 6 ଲେଖିବା। ଏବଂ 4ର ଏକାନ୍ତର କୋଣ ହେଉଛି 5, ତ 4 ଓ 5 ଲେଖିବା। ତାପରେ ଆମେ ଦେଖିବା 1 ଓ 7 ମଧ୍ୟରେ କ'ଣ ସମ୍ପର୍କ ରହିଛି, 2 ଓ 8 ମଧ୍ୟରେ କି ସମ୍ପର୍କ ରହିଛି, 3 ଓ 5 ମଧ୍ୟରେ ସମ୍ପର୍କ କ'ଣ ଏବଂ 4 ଓ 6 ମଧ୍ୟରେ ସମ୍ପର୍କ କ'ଣ ରହିଛି, ତାକୁ ଆମେ ପରୀକ୍ଷା କରିକି ସିଦ୍ଧାନ୍ତରେ ଉପନୀତ ହେବା। ତ ପ୍ରଥମେ ଆମେ ପ୍ରୋଟ୍ରାକ୍ଟର ନେବା ଏବଂ 1 ନମ୍ବର କୋଣ ଏବଂ 2 ନମ୍ବର କୋଣକୁ ମାପିବା। ଦେଖ, ଯେମିତି ଆମେ ପ୍ରୋଟ୍ରାକ୍ଟରରେ କୋଣ ମାପିଥାଉ ସେମିତି କରିବା। ଆମେ ଯେତେବେଳେ ମାପିବା, ଦେଖ, ଆମେ 1 ନମ୍ବର କୋଣ ହେଉଛି 0, 10, 20, 30, 40 ଡିଗ୍ରୀ। ତ ଏଇଠି ଆମେ 40 ଡିଗ୍ରୀ ଲେଖିବା। ତାପରେ ଆମେ କ'ଣ କରିବା? 7 ନମ୍ବର କୋଣକୁ ମାପିବା। ପ୍ରୋଟ୍ରାକ୍ଟରକୁ ଓଲଟେଇ ରଖିବା ଏବଂ 7 ନମ୍ବର କୋଣକୁ ମାପିବା। ଦେଖ, 7 ନମ୍ବର କୋଣ ମଧ୍ୟ ଆମର ଏପଟୁ ମାପିଲେ ଦେଖ ସେମିତି ଆମର 40 ଡିଗ୍ରୀ ହେଉଛି। ସେହିପରି ଆମେ 2 ନମ୍ବର କୋଣ, 3 ନମ୍ବର କୋଣ ଏବଂ 4 ନମ୍ବର, 5 ନମ୍ବର ସବୁକୁ ମାପି ଦେଖିଲେ ଦେଖିବା 1 ନମ୍ବର ଆମର 40 ଡିଗ୍ରୀ ହେବ ଏବଂ 7 ନମ୍ବର ମଧ୍ୟ 40 ଡିଗ୍ରୀ ହେବ। 2 ନମ୍ବର 140, ଏଇ ଦୁଇଟା ମିଶିକି ଆମର 180 ହେଉଛି। ତ ଏଇଟା ଯେତେବେଳେ 40 ହେବ, ଏଇଟା ଆମର 140 ହେବ। ଆମେ ଏହାକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି ମଧ୍ୟ ଦେଖିପାରିବା। ଦେଖ, ଏଇଠି ପ୍ରୋଟ୍ରାକ୍ଟର ରଖିଲେ ଏବଂ ଏଇପଟୁ ଆମେ ଯେତେବେଳେ ମାପିକି ଦେଖିବା, ଦେଖ, ଏଇଠି ଆମର 140 ହେଉଛି। ତ ଏଇଭଳି ଭାବରେ ଆମେ 2 ନମ୍ବର ସେମିତି 2 ନମ୍ବର ହେଲା ଆମର 140, 8 ନମ୍ବର ମଧ୍ୟ 140 ହେବ, 3 ନମ୍ବର 140, 6 ନମ୍ବର 140, 4 ନମ୍ବର 40 ଏବଂ 5 ନମ୍ବର 40। ତ 1 ଓ 7 ମଧ୍ୟରେ କ'ଣ ସମ୍ପର୍କ ଦେଖିଲେ? 1 ଆଉ 7 ମଧ୍ୟରେ କ'ଣ ସମ୍ପର୍କ ଦେଖିଲେ? କୋଣ ଦୁଇଟିର ପରିମାଣ ସମାନ। 2 ଓ 8 ମଧ୍ୟରେ କ'ଣ ସମ୍ପର୍କ ଦେଖିଲେ? ଏ ଦୁଇଟା କୋଣ ମଧ୍ୟ ସମାନ, ତ କୋଣର ପରିମାଣ ସମାନ ଲେଖିଲେ। 3 ଓ 5 ମଧ୍ୟରେ କି ସମ୍ପର୍କ ରହିଛି? 3 ଓ 5, 3 ଓ 6, 3 ଓ 6 ମଧ୍ୟରେ କ'ଣ ସମ୍ପର୍କ ରହିଛି? ଏଇଟା 140, ଏଇଟା 140, ତ ଏଠି ମଧ୍ୟ କୋଣର ପରିମାଣ ସମାନ। 4 ଓ 5 ମଧ୍ୟରେ କି ସମ୍ପର୍କ ରହିଛି? ତ 4 ଓ 5 ମଧ୍ୟରେ କୋଣର ପରିମାଣ ସମାନ ରହିଛି। ଏଥିରୁ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ? ଉପରୋକ୍ତ ସାରଣୀରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କୋଣ 1 କୋଣ 7 ସମାନ, କୋଣ 2 କୋଣ 8 ସମାନ, 3 ଓ 5 କୋଣ, 3 ଓ 6 କୋଣ ସମାନ, 4 ଓ 5 କୋଣ ସମାନ। ସିଦ୍ଧାନ୍ତ ହେଲା ଦୁଇଟି ସମାନ୍ତର ସରଳ ରେଖାକୁ ଅନ୍ୟ ଏକ ସରଳ ରେଖା ଛେଦ କଲେ ଛେଦ ବିନ୍ଦୁରେ ଉତ୍ପନ୍ନ ଏକାନ୍ତର କୋଣ ଯୋଡ଼ାମାନଙ୍କର ପରିମାଣ ସମାନ ହେବ। ତ ଏଇଥିରୁ ଆମେ ଜାଣିଲେ କି ଦୁଇଟି ସମାନ୍ତର ସରଳ ରେଖାକୁ ଯଦି ଗୋଟିଏ ଛେଦକ ରେଖା ଛେଦ କଲେ ଯେଉଁ ଏକାନ୍ତର କୋଣ ଉତ୍ପନ୍ନ ହେବ ତାର ପରିମାଣ ସମାନ ହେବ। ସେହିପରି ଆମେ ଅନୁରୂପ କୋଣମାନଙ୍କୁ ଯଦି ଆମେ ମାପିକି ଦେଖିବା ତ ଅନୁରୂପ କୋଣ ମଧ୍ୟ ସମାନ ହେବ। ଏଇଠି ଆମେ ଦେଖିବା, ଦେଖ, 2ର ଅନୁରୂପ କୋଣ ହେଉଛି 6, ତ 2 କୋଣର ପରିମାଣ ରହିଛି 140 ଏବଂ 6 କୋଣର ପରିମାଣ ରହିଛି 140।
4ର ଅନୁରୂପ କୋଣ ହେଉଛି 7, 4ର 40 ଡିଗ୍ରୀ ରହିଛି ଏବଂ 7 ଯେଉଁ ରହିଛି ଇଏ ମଧ୍ୟ 40 ଡିଗ୍ରୀ ରହିଛି। 1ର ଅନୁରୂପ ହେଉଛି 5, 1 ହେଲା 40 ଏବଂ 5 କୋଣ ହେଲା 40। ତାପରେ 3ର ଅନୁରୂପ ହେଉଛି 8, ଏଠି 3 ରହିଛି 140, 8 ରହିଛି 140। ତ ଏଥିରୁ ଆମେ ଜାଣିଲେ କି ଅନୁରୂପ କୋଣର ପରିମାଣ ମଧ୍ୟ ସମାନ ହେବ। 2 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2, ଏଠି ଆମର L1 ସମାନ୍ତର ରହିଛି L2, ତାପରେ ଆଣ୍ଡ L3, ଏ ଯେଉଁ L3 ରହିଛି ଏଇଟା ହେଉଛି ଆମର ଛେଦକ ରେଖା ହେଲେ ଏବଂ ଏ କୋଣ, ଏ ଯେଉଁ 1 ନମ୍ବର କୋଣ ରହିଛି ଏହାର ପରିମାଣ ଦେଇଛି କେତେ? 120 ଡିଗ୍ରୀ। ହେଲେ ଅନ୍ୟ ସମସ୍ତ କୋଣ ଗୁଡ଼ିକର ପରିମାଣ ସ୍ଥିର କର। ଆଉ ଯେଉଁ ସବୁ 2 ନମ୍ବର, 3 ନମ୍ବର, 4 ନମ୍ବର, 5, 6, 7, 8 କୋଣ ଦେଇଛି ଏହାର ପରିମାଣ ଆମେ ନିର୍ଣ୍ଣୟ କରିବା। ତ ପ୍ରଥମେ ଦେଖ, ଆମର 1 ନମ୍ବର କୋଣ ହେଲା 120 ଡିଗ୍ରୀ, ତ 2 ନମ୍ବର କୋଣ ଆମର କେତେ ହେଇଯିବ? 60 ଡିଗ୍ରୀ। କାହିଁକି ନା ଏଇ ଦୁଇଟା ହେଉଛି ସରଳ ଯୋଡ଼ି ପରିପୂରକ କୋଣ, ଏଇ ଦୁଇଟା ମିଶିକି ଆମର 180 ଡିଗ୍ରୀ, ଯେଉଁଟା ଆମେ ଆଗରୁ ଜାଣିଛନ୍ତି। ଏଇ ଦୁଇଟା ମିଶିକି ଆମର 180 ଡିଗ୍ରୀ। ଯଦି ଏଇଟା 120 ହେଲା, ଏଇଟା ହେଇଯିବ ଆମର 60 ଡିଗ୍ରୀ। ତ 2 ନମ୍ବର କୋଣ ହେଲା 60 ଡିଗ୍ରୀ। ଦେଖ ଲେଖିଦେଇଛି ତମେ ବୁଝିବା ପାଇଁ, ତମେ ମଧ୍ୟ ଏଇଭଳିଆ ସାଇଡ଼୍ରେ ଲେଖିଦେଲେ ତମେ ବୁଝିପାରିବ। 1 ନମ୍ବର ଓ 2 ନମ୍ବର ହେଉଛି ସରଳ ଯୋଡ଼ି ପରିପୂରକ କୋଣ। ତ ଏଇ ଦୁଇଟା ହେଲା। ତାପରେ ଏବେ ଦେଖିବା ଆମର 4 ନମ୍ବର କୋଣ କେତେ ହେଇଯିବ? 60 ଡିଗ୍ରୀ। କାହିଁକି ନା 2 ନମ୍ବର ଆଉ 4 ନମ୍ବର ହେଉଛି ପ୍ରତୀପ କୋଣ। 2 ନମ୍ବର 4 ନମ୍ବର ହେଉଛି ପ୍ରତୀପ କୋଣ। ତ ଏଇଟା ଯଦି 60 ଡିଗ୍ରୀ ହେଲା, ଏଇଟା ହେବ 60 ଡିଗ୍ରୀ। ତ 1 ନମ୍ବର ଆଉ 3 ନମ୍ବର ସମାନ, କାହିଁକି ନା ଏଇଟା ହେଉଛି ପ୍ରତୀପ କୋଣ। 1 ନମ୍ବର ଆଉ 3 ନମ୍ବର ହେଉଛି ପ୍ରତୀପ କୋଣ। 1 ନମ୍ବର is equal to 3 number is equal to 120 degree, କାହିଁକି ନା ପ୍ରତୀପ କୋଣ। ଜାଣିପାରିଲେ କାହିଁକି ଏଇଟା ଆମର 120 ଡିଗ୍ରୀ ହେଲା? ଯେହେତୁ ପ୍ରତୀପ କୋଣର ପରିମାଣ ସମାନ, ତ ଏଇଟା 120 ଡିଗ୍ରୀ ହେଲେ ଏଇଟା ମଧ୍ୟ 120 ଡିଗ୍ରୀ। ଏଠି ଆମେ ବ୍ରାକେଟ୍ ଦେଇକି ଲେଖିଦେବା। ତାପରେ କ'ଣ କରିବା? 3 ନମ୍ବର ଆଉ 5 ନମ୍ବର, ଏଇଟା ଆମେ ପୂର୍ବ କ୍ୱେଶ୍ଚନରେ ପଢ଼ିଲେ। ଏଇ ଦୁଇଟା ହେଉଛି ଆମର ଏକାନ୍ତର କୋଣ। ତ 3 ନମ୍ବର ଯଦି 120 ହେଲା, ତ 5 ନମ୍ବର ମଧ୍ୟ 120 ଡିଗ୍ରୀ ହେବ, କାହିଁକି ନା ଏଇଟା ହେଉଛି ଏକାନ୍ତର କୋଣ। 3 ନମ୍ବର is equal to 5 number is equal to 120 degree. କାହିଁକି 120 ଡିଗ୍ରୀ ହେବ? ଯେହେତୁ ଏଇ ଦୁଇଟା ହେଉଛନ୍ତି ଏକାନ୍ତର କୋଣ ଏବଂ ଏକାନ୍ତର କୋଣର ପରିମାଣ ସମାନ, ତ ଏଟା ମଧ୍ୟ 120 ଡିଗ୍ରୀ ହେବ। ଏବଂ 4 ନମ୍ବର 6 ନମ୍ବର, ଏଇଟା ଦେଖ, ଏ ମଧ୍ୟ ଏକାନ୍ତର କୋଣ। ତ ଏଟା ଯଦି 4 ନମ୍ବର 60 ଡିଗ୍ରୀ ହେଲା, ତ 6 ନମ୍ବର ମଧ୍ୟ 60 ଡିଗ୍ରୀ ହେବ। ତ ଏଇଠି ଦେଖ ଆମର ରହିଗଲା, ଆମେ ଲେଖିପାରିବା 4 ନମ୍ବର is equal to 6 number is equal to 60 degree ଏକାନ୍ତର କୋଣ, ବା ଆମେ କ'ଣ ଲେଖିପାରିବା? 2 ନମ୍ବର ଓ 6 ନମ୍ବର ଅନୁରୂପ କୋଣ ହେଉଛି। ତ 2 ନମ୍ବର କୋଣ ଯଦି 60 ଡିଗ୍ରୀ ହେଲା, ତ 6 ନମ୍ବର କୋଣ ମଧ୍ୟ 60 ଡିଗ୍ରୀ ହେବ, ଯେହେତୁ ଏଇଟା ରହିଛି ଅନୁରୂପ କୋଣ। ଏଇଠି ଦେଖ ମୁଁ ଲେଖିଛି 2 ନମ୍ବର ଓ 6 ନମ୍ବର 60 ଡିଗ୍ରୀ ଅନୁରୂପ କୋଣ। ତ 6 ନମ୍ବର 8 ନମ୍ବର ସେମିତି ଆମର ହେଇଯିବ ପ୍ରତୀପ କୋଣ। ତ 6 ନମ୍ବର ହେଉଛି 60 ଡିଗ୍ରୀ ଏବଂ 8 ନମ୍ବର ମଧ୍ୟ ହେବ 60 ଡିଗ୍ରୀ ପ୍ରତୀପ କୋଣ। 5 ନମ୍ବର ହେଲା ଆମର 120 ଡିଗ୍ରୀ, ଏଇଠି ଆମେ ବାହାର କରିଥିଲେ 120 ଡିଗ୍ରୀ। ଏବଂ 7 ନମ୍ବର, ଏଇ ଦୁଇଟା ହେଉଛନ୍ତି ପ୍ରତୀପ କୋଣ, ପ୍ରତୀପ କୋଣ ସମାନ। 5 ନମ୍ବର ଯଦି 120 ଡିଗ୍ରୀ ହେଉଛି, ତ 7 ନମ୍ବର ମଧ୍ୟ ଆମର 120 ଡିଗ୍ରୀ ହେବ, ଯେହେତୁ ଏ ଦୁଇଟା ମଧ୍ୟ ଆମର ପ୍ରତୀପ କୋଣ। ତ ଏଥିରୁ ଆମେ କ'ଣ ଶିଖିଲେ? ଯଦି ଦୁଇଟି ସମାନ୍ତର ସରଳ ରେଖା ଥାଏ ଏବଂ ତାର ଗୋଟିଏ ଛେଦକ ରେଖା ଥାଏ, ତାର ଗୋଟିଏ କୋଣର ପରିମାଣ ଦିଆଯାଇଥିଲେ ଆମେ ଆଉ ଯେତିକି କୋଣ ରହିଛି ତାର ପରିମାଣ ସହଜରେ ନିର୍ଣ୍ଣୟ କରିପାରିବା ଏବଂ ଏ କୋଣ ଗୁଡ଼ିକ କେଉଁ ହିସାବରେ ସମାନ ହେବେ ତାକୁ ମଧ୍ୟ ଆମେ ଦର୍ଶାଇ ପାରିବା।
3 ନମ୍ବର ରହିଛି, ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3, ଏଇଠି ତିନିଟି ସମାନ୍ତର ସରଳ ରେଖା ରହିଛି ଏବଂ L4 ଓ L5 ଦୁଇଟି ଛେଦକ ରେଖା। L4 ଓ L5 ହେଲା ଛେଦକ ରେଖା। ଏକ୍ସ ହେଉଛି ଆମର, ଏଇ ଯେଉଁ ଏକ୍ସ ଦିଆହେଇଛି, ଏଇଟା ଏଇ କୋଣର ପରିମାଣ ଦିଆହେଇଛି 90 ଡିଗ୍ରୀ। ହେଲେ ୱାଇ ଏଇ ଯେଉଁ କୋଣ ଦିଆହେଇଛି, ଏହାର ପରିମାଣ ନିର୍ଣ୍ଣୟ କରିବା। ଦେଖ, ଆମେ ଏହାକୁ ନମ୍ବର କରିଦେବା 1, 2, 3, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। ତ ଏଇଠି ଆମେ 24ଟା କୋଣ ଦେଖୁଛନ୍ତି। ଯଦି ଆମର ଏକ୍ସ ଏଇ ଯେଉଁ କୋଣ ରହିଛି, 1 ନମ୍ବର କୋଣ ଯଦି 90 ଡିଗ୍ରୀ ହୁଏ, ଏହାର ଅନୁରୂପ କୋଣ କେଉଁଟା ହେଉଛି? ଏଇଟା 5 ନମ୍ବର କୋଣ ଏବଂ ଏହାର ଅନୁରୂପ କୋଣ ହେଉଛି 9 ନମ୍ବର କୋଣ। ତ ଅନୁରୂପ କୋଣ ଗୁଡ଼ିକ ସମାନ। ତ ଏଇଟା ଯଦି ଆମର 90 ଡିଗ୍ରୀ ହୁଏ, ତାହେଲେ ଏଇଟା ମଧ୍ୟ 90 ଡିଗ୍ରୀ ହେବ, ଏଇଟା ମଧ୍ୟ 90 ଡିଗ୍ରୀ ହେବ। ଏଇଠି ଆମେ ଲେଖିଦେବା। କାହିଁକି ଲେଖିବା? ଲେଖିକି ଲେଖିଦେବା ଅନୁରୂପ କୋଣ। ଯେହେତୁ ଏସବୁ ଅନୁରୂପ କୋଣ ରହିଛି, ଏହାର ପରିମାଣ ସମାନ ହେବ। ଏବେ ଆମେ କ'ଣ କରିବା? ଏହାକୁ ଓଲଟେଇକି ଦେଖିବା। ଏଇ ଦୁଇଟାକୁ ଆମେ ସମାନ୍ତର ସରଳ ରେଖା ବୋଲି ନେବା ଏବଂ ଏଇଟାକୁ ଆମେ ଛେଦକ ରେଖା। L4 ଓ L5କୁ, L4 ଓ L5କୁ ଆମେ ସମାନ୍ତର ସରଳ ରେଖା ନେବା ଏବଂ ଯେଉଁ ଆମର L5 ରହିଛି, ଏହାକୁ ଆମେ ଆମର L3 ରହିଛି, ଏହାକୁ ଆମେ ଛେଦକ ରେଖା ନେବା। ନେଲେ ଆମର ଏ ଯେଉଁ 9 ନମ୍ବର କୋଣ ଆଉ 21 ନମ୍ବର କୋଣ ଅନୁରୂପ କୋଣ ହେଇଯିବେ। ତ ଯେହେତୁ ଏଇଟା ଅନୁରୂପ କୋଣ ହେଇଗଲା, ତ 9 ନମ୍ବର କୋଣ ହେଉଛି ଆମର 90 ଡିଗ୍ରୀ, ତ 21 ନମ୍ବର କୋଣ ମଧ୍ୟ, ଏ ଯେଉଁ ୱାଇ ରହିଛି, ଏଇଟା ମଧ୍ୟ ହେଇଯିବ ଆମର 90 ଡିଗ୍ରୀ। ଅନୁରୂପ କୋଣର ପରିମାଣ ସମାନ। ତ ୱାଇ ଆମର 9 ନମ୍ବର କୋଣ is equal to 21 number କୋଣ is equal to 90 degree. Y ହେଲା ଆମର, ଏଇଠି ଲେଖିବା 90 ଡିଗ୍ରୀ। ପିଲାମାନେ, 4 ନମ୍ବର ରହିଛି, ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3, ଏଇ ତିନୋଟା ସମାନ୍ତର ସରଳ ରେଖା। L4 ଓ L5 ଦୁଇଟି ଛେଦକ ରେଖା, ଏଇ ଦୁଇଟା ଛେଦକ ରେଖା ଏବଂ ଏକ୍ସ ଆମର ରହୁଛି 120 ଡିଗ୍ରୀ ହେଲେ ୱାଇ କେତେ ବାହାର କରିବା, ଏଇଟା ବାହାର କରିବା। ପିଲାମାନେ, ଏ ଚିତ୍ରଟିକୁ ଆମେ ଚେଞ୍ଜ କରିବା। ଚେଞ୍ଜ କଲେ ଆମେ ଆନ୍ସର୍ ପାଇପାରିବା। ଦେଖ, ଏହାକୁ ଟିକିଏ ବଢ଼େଇ ଦେବ ଏଇଭଳିଆ, ଏହାକୁ ଏମିତି ଛେଦକ ରେଖା କରିଦେବ। ତାପରେ ଏଇଟାକୁ ଆମର ଏଇ ଯେଉଁ କୋଣ ରହିଛି, ଏହାକୁ 110 ଡିଗ୍ରୀ ନେବ, ଯେଉଁଟା ଆମର ଦିଆ ହେଇନାହିଁ, ଯାହାଫଳରେ ଆମେ ଆନ୍ସର୍ ପାଇବାରେ ଟିକେ କଷ୍ଟ ହେବ। କିନ୍ତୁ ଏଇଟା କଲେ ଆମେ ସହଜରେ ଏହାର ଆନ୍ସର୍ ବାହାର କରିପାରିବା। ଦେଖ ପିଲାମାନେ, ଏଇଟା ଯଦି ଆମର 120 ଡିଗ୍ରୀ ହେଲା, ତ ଏଇଟା କେତେ ହେଇଯିବ? 60 ଡିଗ୍ରୀ। କାହିଁକି ନା ଏ ଦୁଇଟା ହେଉଛି ସରଳ ଯୋଡ଼ି ପରିପୂରକ କୋଣ। ଏଇଟା 120 ହେଲେ ଏଇଟା ହେଇଯିବ ଆମର 60 ଡିଗ୍ରୀ। ଏଇଟା ଯଦି ଆମର 110 ହେଲା, ଏଇଟା କେତେ ହେଇଯିବ? 70 ଡିଗ୍ରୀ। ତ ହେଇଗଲା। ଏବେ ଆମେ ଜାଣିଲେ କି ଏଇଟା ଗୋଟିଏ ତ୍ରିଭୁଜ ଭଳିଆ ହେଇଛି। ଗୋଟିଏ କୋଣ ଆମର 60 ଡିଗ୍ରୀ ହେଲା, ଆଉ ଗୋଟିଏ 70 ଡିଗ୍ରୀ ହେଲା, ଆଉ ଗୋଟିଏ କୋଣ ଆମର କେତେ ହେଇଯିବ? 180ରୁ ଆମେ ମାଇନସ୍ କରିଦେବା। 180ରୁ ଆମେ ମାଇନସ୍ କରିଦେଲେ 130, ଏଇଟା ହେଇଯିବ ଆମର 50 ଡିଗ୍ରୀ। ଏଇଟା ଆମେ ଜାଣିଲେ 50 ଡିଗ୍ରୀ। ଏବେ ଆମେ L1 ଓ L2କୁ ନେବା। L1 ଓ L2 ହେଉଛି ଆମର ସମାନ୍ତର ରେଖା। L4 ଓ L5, ଏଇଟା ହେଲା L4 ଓ L5। L1 L2 ହେଲା ସମାନ୍ତର ରେଖା ଏବଂ L5 ହେଲା ଛେଦକ ରେଖା। ତ ଏଇ ଯେଉଁ କୋଣ ହେଲା, ଏଇ କୋଣର ଏଇ କୋଣଟା ହେଉଛି ଅନୁରୂପ କୋଣ। ଯଦି ଏଇଟା ଆମର 50 ଡିଗ୍ରୀ ହୁଏ, ତ ଏଇଟା ମଧ୍ୟ ଆମର 50 ଡିଗ୍ରୀ ହେବ। ଏବେ ଆମେ L2 ଓ L3କୁ ନେବା। L2 ଗୋଟିଏ ସମାନ୍ତର, L2 ଓ L3 ହେଉଛି ସମାନ୍ତର ରେଖା ଏବଂ L5 ହେଉଛି ଛେଦକ ରେଖା। ତ ଏଇ ଯେଉଁ କୋଣ ଆଉ ଏଇ ଯେଉଁ ୱାଇ କୋଣ ରହିଛି, ଏ ଅନୁରୂପ କୋଣ। ତ ଏଇଟା ଯଦି 50 ଡିଗ୍ରୀ ହେଲା, ତ ଏଇଟା ମଧ୍ୟ ଆମର 50 ଡିଗ୍ରୀ ହେବ। ଯେହେତୁ ଆମର ଅନୁରୂପ କୋଣ ସମାନ, ତ ଏଇଟା 50 ଡିଗ୍ରୀ ହେଲେ ଏଇଟା ହେଇଯିବ ଆମର 50 ଡିଗ୍ରୀ। ତ ଏଇଠି ଆମେ y is equal to 50 degree ନେବା। ଏଇଟାକୁ ଆମେ ଟିକେ ଚେଞ୍ଜ କରିବା ଏବଂ ଏହାକୁ ଏଇଭଳି ଭାବରେ ସମାଧାନ କରିବା। ତ ଏ ହେଲା ଆମର କାର୍ଯ୍ୟଫର୍ଦ୍ଦ 14।